ଶ୍ରାବଣର ତୃତୀୟ ସୋମବାର ପାଇଁ କାଉଡ଼ିଆମାନଙ୍କ ଜଳାଭିଷେକ ନିମନ୍ତେ ଯାତ୍ରା। ଶ୍ରାବଣ ମାସର ତୃତୀୟ ସୋମବାର ପାଇଁ କାଉଡ଼ିଆମାନଙ୍କ ଜଳାଭିଷେକ ନିମନ୍ତେ ବିଭିନ୍ନ ଶିବାଳୟକୁ ଯାତ୍ରା କରିଛନ୍ତି। ରବିବାର ସନ୍ଧ୍ୟାରୁ ସୁନ୍ଦରଗଡ଼ ଜିଲ୍ଲାର ଘୋଘର ସମେତ ବିଭିନ୍ନ ସ୍ଥାନରେ ଥିବା ଶିବାଳୟକୁ କାଉଡ଼ିଆମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ବିଶେଷ କରି କାଁସଭାଲ, କଲୁଙ୍ଗା, ବେଦବ୍ୟାସ ସହିତ ବିଭିନ୍ନ ଅଞ୍ଚଳ ଓ ରାଉରକେଲାର ବିଭିନ୍ନ ସ୍ଥାନରେ ଏହି ଅବସରରେ କାଉଡ଼ିଆମାନଙ୍କ ଗହଳି ଦେଖିବାକୁ
ମିଳିଥିଲା। देवी आम बगान हम जा रहे हैं, घोघर जा रहे हैं जलगिरा वेद व्यास से उठा के।
करते हैं।
सब विश्वास है, विश्वास है तब न।
होना चाहिए।
सब विश्वास है।
श्रद्धालु जो जा रहे हैं, कितने लोग जा रहे होंगे आपके?
बहुत लोग जा रहे हैं। भगवान से वही प्रार्थना करता है, सब कोई दुखिया से अच्छा रहो, निमन रहो, खुशी रहो। जाएंगे, घोघर जाएंगे।
समय आपको लगेगा?
सुबेरे लगेगा, 5 बजे भोर में। क्या करेंगे, आएंगे घर।
उसके अलावा और किसको किसको बोलते हैं कि ठीक रहने के लिए?
हाँ, सब खुशी खुशी।
ନମସ୍କାର, ମୁଁ ତରୁଣ କୁମାର। କୋଭିଡ଼ରେ ତ ମାନେ ସବୁ କଳାକାରମାନଙ୍କର ପରିସ୍ଥିତି ବହୁତ ଖରାପ ଥିଲା। ଆଉ କ'ଣ କହିବି, ଭାରି ଦୁଃଖ କଥା। କୋଭିଡ଼ରେ ମୋର ଗୋଟେ ସାଙ୍ଗ, ଯିଏକି ସବୁ ବର୍ଷ ଆମେ 2 ଜଣ ଆସିକି ପରଫର୍ମ କରୁଥିଲୁ ଏଇଠି, ଆମର ବେଲଡି ମା ସେବା ସଂଘ ତରଫରୁ ସବୁବେଳେ ପ୍ରୋଗ୍ରାମ ହେଉଥିଲା। ଆଉ ଆମେ 2 ଜଣ ଆସିଥିଲୁ। ଆଜି ସେ ଭାଇ ନାହାନ୍ତି, ଭାରି ଦୁଃଖୀ କଥା। ଆଜି ଖୁସି ବି ଲାଗୁଛି, 2 ବର୍ଷ ପରେ ଆମକୁ ସେଇ ମଞ୍ଚ ମିଳିଛି, ସେଇ ଗୀତ ନାଚ ହେଉଛି, କାଉଡ଼ିଆ ଦେଖିକି ଭାରି ଖୁସି। ବର୍ଷକୁ ଥରେ ଏଇ ଦିନଟା ମୋତେ ମନେ ରହେ ଆଉ ସବୁବେଳେ ଇଚ୍ଛା ହୁଏ କି କେବେ ଆସିବ। କାଉଡ଼ିଆମାନଙ୍କୁ ମୁଁ ଏଇଟା ଦେଉଛି କି ଭୋଲା ବାବା, ଆମ ଘୋଘର ବାବା ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଆଉ ଏଇ ବର୍ଷ ମୁଁ ନିଜରି ଗୀତ ଗୋଟେ କ୍ୟାସେଟ୍ ବାହାର କରିଛି, ଝୁଲରେ କାଉଡ଼ିଆ ଝୁଲ, ଯାହାକି ମୁଁ ଗାଇଛି, ସେଇଥିରେ ପରଫର୍ମ ବି କରିଛି। ଆଉ ମୁଁ ଚାହୁଁଛି କି ଆପଣମାନଙ୍କ ପ୍ୟାର ଦରକାର, ସହାୟତା ଦରକାର। ବୋଲୋ ଶଙ୍କର ଭଗବାନ କି ଜୟ।
रंजीत गोप, कलाकार group, near Singh building, main road, Rourkela, Ghoghar Dham. हाँ, वेदव्यास होते हुए घोघर धाम को जाएंगे हम लोग। पिछले तो बोलेंगे 5 सालों से, वैसे तो 25 सालों से पुराना है, ये बहुत पुराना है, बट हम लोग 5 साल से, पिछले 2 साल से हमारा कोविड के वजह से ये हमारा यात्रा रुक गया था, बट इस साल से हम लोग फिर से स्टार्ट किए। ये हमारे महादेव के प्रति भक्ति है। हमारे ग्रुप कलाकार ग्रुप है जो पूरा महादेव का भक्त है। इस श्रद्धा से हम लोग जाते हैं। पिछले 2 साल से नहीं निकला, इसके लिए हम लोग बहुत खुद में बहुत सारा, अभी हम लोग करीब 30 श्रद्धालु हैं हमारे कांवर में, ग्रुप में। जी हाँ, पैदल जाएंगे हम लोग। ये हम सुबह 5 बजे, 5।
ଏଇଟା ଡେଲି ମାର୍କେଟ ଜନତା ନିବାସ ଗଲିର ଆଖଡ଼ା। ଏଇଟା ଏଇଠୁ ଯିବ ତ୍ରିବେଣୀ ସଙ୍ଗମ ଆମର ବେଦବ୍ୟାସରେ, ବେଦବ୍ୟାସରୁ ଜଲ ଉଠେଇକି ଘୋଘର ଧାମ ଯିବ। ଏଇଟା ଚାଲିଛି 25 ବର୍ଷରୁ ଆଗୁ ବେଶୀ ହେଇଯାଇଛି, 25 ବର୍ଷରୁ ବେଶୀ ହେଇଯାଇଛି। ସବୁ ପ୍ରିକସନରେ ଯାଉଛନ୍ତି, ଦେଖୁଛନ୍ତି ନା, ବାକି ଭୋଲେ ବାବା ଦେଖିବେ। ବୋଲ ବାବା। ଏ 150 ଲୋକ ଅଛନ୍ତି, 150 ପିଲା ଅଛନ୍ତି।